ପାସ୍ କରି ଗାଁରେ ମୁଁ ବୁଲୁଥିଲି ହେଇକି ବେକାରୀ। ଡାଡି ମୋର ସମସ୍ତଙ୍କୁ ପଚାରି ଉଚାରି ବାହାଘର କରିଦେଲେ ପୁରୀ। ଯାହା ଆଉ ଶ୍ୱଶୁରଙ୍କ ଦୟାରୁ ସୁରାଟରେ ପାଇଗଲି ଗୋଟାଏ ଚାକିରି। ସୁରାଟରେ 3 ମାସ ଗଲା ପରେ ଚିଠିଟାଏ ଲେଖିଲି ମୋ ଘରଣୀ ପାଖକୁ, ଆଇ ମୋର ପ୍ରାଣ ସହି, ବହୁତ ଦିନ ହେଲା ସ୍ୱଚକ୍ଷୁରେ ଦେଖିନି ତୁମକୁ, ସେଥିପାଇଁ ପ୍ରତିଦିନ ରାତିରେ ଚୁମ୍ବନ ଦେଉଛି ଖାଲି ତୁମରି ଫଟୋକୁ ଆଉ ତମର ସେ ଲିପଷ୍ଟିକ ଦିଆ ଓଠକୁ। ଦିନ ଯାକ କମ୍ପାନୀରେ ପଡ଼ିଯାଏ କାମ, ରାତିରେ ତମ କଥା ଭାବି ଭାବି ହୁଏ ମୁଁ ଟେନସନ। ସେଥିପାଇଁ ଖାଉଛି ମୁଁ 8ରୁ 10 ଖଣ୍ଡ ପାନ, ଖରାପ ଭାବିବନି ଜମା ଆହେ ପ୍ରିୟତମା। ତମେ ରାଣ ଦେଇଥିବା ତୁ ଆସିବା ଦିନଠୁ ପ୍ରିୟା ମଦ କେବେ ତୁଣ୍ଡରେ ନେଇନି କି ଏକ୍ସ ପ୍ରେମିକା ରାଧିକା କଥା କେବେ ବି ଭାବିନି, ବରଂ ତମ କଥା ଭାବି ଭାବି 8ରୁ 10 ଥର ବିୟର ପିଇଛି। ତମେ ଦେଇଥିବା ଉପଦେଶ ମନରେ ରଖିଛି, ଦେହକୁ ସୁସ୍ଥ ରଖିବା ପାଇଁ ତା ସହିତ 250 ଲେଖା ସେଉ ଅଙ୍ଗୁର ଖାଇଛି। ତମେ ତ ଜାଣିଛ ପ୍ରିୟା, ଇଏ ହେଲା ଦୂରଦେଶ, ଏଠି ସବୁ ମହରଗ। ବେଳେ ବେଳେ ଇଚ୍ଛା ହୁଏ ଖାଇବାକୁ ତମର ସେ ହାତ ରନ୍ଧା ଲେଉଟିଆ ଶାଗ, ହେଲେ ଏଠି ଏସବୁ ମିଳେ ବା କାହିଁ? ସବୁ କଥା ଛାଡ଼, ଆର ମାସକୁ ଟଙ୍କା ପଠେଇବି, ଏବେ ତମ ପାଖରେ ଆଠେଣ୍ଟେ ନାହିଁ। ଟଙ୍କା ସିନା ଦେଉନାହିଁ, 100ଟି ଚୁମ୍ବନ ଆଙ୍କି ଦଉଛି ଏଇ ପ୍ରେମ ଭରା ଚିଠିରେ ମୋର। ଏଇଥିରେ ମାସେ କାଳ ଆଡଜଷ୍ଟ କରିନବ, ଚିଠି ପାଇ ନିଶ୍ଚୟ ଲେଖିବ ଚିଠିରେ ଉତ୍ତର। ଏଇମିତି ଚାହୁଁ ଚାହୁଁ ଦେଢ ମାସ ଗଲା। ନୂଆ ବର୍ଷ ଦିନ ଡାକବାଲା ଚିଠି ଗୋଟେ ମତେ ଆଣିଦେଲା। ଦେଖିଥିଲା ଚିଠିଟିକୁ ଘରଣୀ ମୋହର, ଆହେ ପ୍ରାଣ ଧନ ମୋର କରିବନି ପର, ଦେଇଥିଲ 100 ଗୋଟି ଚୁମ୍ବନ ଯେ ମୋତେ, ହିସାବ ଦଉଛି ଆଉ ରହିଅଛି କେତେ। ପରିବା ବାଲାକୁ ଦେଲି 8ଟା ଚୁମ୍ବନ, କ୍ଷୀର ବାଲା 10ଟାରୁ କଲା ନାହିଁ କମ। 30 ଚୁମ୍ବନ ନେଲା ରାସନ ଦୋକାନୀ, ଆଉ ନବ ବୋଲି ସିଏ ଭିଡୁଥିଲା କାନି। ଇଲେକ୍ଟ୍ରିକ ଗ୍ୟାସ ବାଲା ନେଲେ 12 ଗୋଟି, 4ଟା ନେଇଛି ପରା ମାଛ ବେପାରୀଟି। 6ଟା ଚୁମ୍ବନ ଗଲା ରିଜେକ୍ଟରେ। ଆଜ୍ଞା, ଆପଣମାନେ ସସ୍ପେନ୍ସ ପଡୁଥିବେ, ରିଜେକ୍ଟ କ'ଣ? ବେଳେ ବେଳେ ଚୁମା ଦେବା ସମୟରେ ଯେମିତି ପ୍ରିୟା ପାଖକୁ ଚୁମାଟା ଆସିଲା, ନାଇଁ ନା ଏଟା ଶୁଭିଲାନି, ଆଉ ଗୋଟେ ଦିଅ, ତେଣୁ ଏମିତି ରିଜେକ୍ଟ ହେଇଯାଏ 6ଟା। 6ଟା ଚୁମ୍ବନ ଗଲା ରିଜେକ୍ଟରେ ପରା, 3ଟା ଶାମକୁ ଦେଇ ଖାଇଥିଲି ବରା। 10ଟା ସୁଧକୁ ନବ ମାଗୁଥିଲା ବାଟି, ନ ଦେବାରୁ ବାଡ଼ି ଖିଆ ଭିଡ଼ି ଦେଲା ଚୁଟି। ଆଉ ଯାହା ଅଛି ସବୁ ସାଇତି ରଖିଛି, କାଳେ ସର୍ଟେଜ ହୋଇବ ଚିଠି ମୁଁ ଲେଖୁଛି। ଦିଅ କି ନ ଦିଅ ଟଙ୍କା ଦେବ ହେ ଚୁମ୍ବନ, ତୁମ କଥା ମନେ ପଡେ ଆଏ ପ୍ରାଣ ଧନ। ଇତି ତୁମର ପ୍ରିୟତମା ପାର। ଚିଠି ପାଇ ନିଶ୍ଚୟ ଲେଖିବ ଚିଠିରେ ଉତ୍ତର। ଆଜ୍ଞା, ଚିଠି ଲେଖିବା ଦରକାର ନାହିଁ। ଆପଣମାନେ ଯଦି ମତେ ଭଲ ପାଉଥାନ୍ତି ଆଉ ମୋ କବିତାକୁ ଭଲ ପାଉଥାନ୍ତି, ତାହେଲେ ତଳେ ଦେଖନ୍ତୁ ଗୋଟାଏ ବଟମ ଅଛି, ଲାଇକ୍ ବଟମ, ଗୋଟେ ଲାଇକ୍ ମାରିଦିଅନ୍ତୁ। ଆଉ ଯଦି ସେୟାର କରିବାକୁ ଚାହାନ୍ତି ସେୟାର କରିପାରନ୍ତି। ଆଉ ଯଦି ମତାମତ ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟସ ବକ୍ସରେ ମତାମତ ଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇକି ରହୁ ଚାହୁଁଛନ୍ତି, ଯଦି ମୋ କବିତାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ।